ଜୟ ଶ୍ରୀରାମ ସମସ୍ତଙ୍କୁ।
ମାନେ ଏବେ
ବହୁତ ଭଲ ଜାଗା, ତମ ଜାଗା ଆସିଲି ଫୁଲବାଣୀ ବହୁତ ଭଲ ଲାଗିଲା। ଏବେ ଯାଉଛୁ ବୁଲିବା ପାଇଁ ଯାଉଛୁ ଆମେ, ନିଦ ଭାଙ୍ଗିଲା, ଯାଉଛୁ ନା ବୁଲିବା ପାଇଁ ଯାଉଛୁ।
Thank you ଭାଇ, thank you.
Thank you ଜମା ବି ନାହିଁ, ଭାଇକୁ thank you କୁହନି ଜମା ବି ନାହିଁ।
ହ୍ୟାଲୋ ଭାଇମାନେ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମେ ବି ଛୋଟ ହେଇପାରେ, କାହିଁକି ଆଜି ଗୋଟେ ମିଟଅପ୍ ବ୍ଲଗ୍ ହେବାକୁ ଯାଉଛି। ମାନେ କ'ଣ କି ଏଇଠିକୁ ଫୁଲବାଣୀକୁ ଗୋଟେ ମାନେ ନାମୀ ଦାମୀ କ୍ରିଏଟର, ବ୍ଲଗର, ଯାହା ବି ଆପଣ ଭାବିପାରନ୍ତି, କାହିଁକି ତାଙ୍କ ନାଁ ହେଉଛି ଓଏ ଭିଲେନ୍ ଭାଇ, ଆରିଆ ଭାଇ କହିକି। ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କର ତ ରିଲ୍ସ ଆପଣ ଯିଏ ନା ସିଏ ଦେଖିଥିବେ ଇନଷ୍ଟାଗ୍ରାମରେ, ତାଙ୍କେ କେତେ famous, own voice create reels କରୁଛନ୍ତି। ତ ତାଙ୍କର ମୋର ମାନେ ତାଙ୍କ ସହିତ ମୋର ଆଗରୁ ବହୁତ ଚିହ୍ନା ଅଛି। ତାଙ୍କ ସହିତ ତାଙ୍କର ଯିଏ ମାନେ ମ୍ୟାନେଜର ଯିଏ ଆଦିତ୍ୟ ଭାଇ କହିକି, ସିଏ ବି। ତ ଏମାନଙ୍କ ସହିତ ମୋର ଆଗରୁ ବହୁତ ମାନେ ଚିହ୍ନା ପରିଚୟ ଅଛି, ବଟ୍ ତାଙ୍କ ସହିତ ମୁଁ କେବେ ମିଟ୍ କରିନି, ମାନେ ଦେଖା ହେଇନି ତାଙ୍କ ସହିତ କେବେ ବି। ତ ଆଜି ତାଙ୍କେ ଆସୁଛନ୍ତି ଫୁଲବାଣୀ, ତାଙ୍କେ ତାଙ୍କ ଟିମ୍ ସହିତ ମିଶିକି ଆସୁଛନ୍ତି ଗୋଟେ ବୁଲିବା ପାଇଁ। ତ ତାଙ୍କ ସହିତ ଟିକେ ଦେଖା ହେବା। ଆଜିର ବ୍ଲଗ୍ କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ଆଉ ଯେତିକି ଓଏ ଭିଲେନ୍ ଭାଇଙ୍କ ଫ୍ୟାନ୍ ଅଛନ୍ତି, ଓଏ ଭିଲେନ୍ ଆର୍ମି, ସେମାନେ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବେଶୀ ଡେରି ନକରି let's start the vlog. ତେବେ ସେବେ ଭାଇଙ୍କ ସହିତ ଦେଖା ହେଲି। ଏଇଠି ଆଦି ଭାଇ ଅଛନ୍ତି, ଭିଲେନ୍ ଭାଇ ଅଛନ୍ତି।
ଜୟ ଶ୍ରୀରାମ ସମସ୍ତଙ୍କୁ। ତ ବ୍ଲଗ କେବେଠୁ କ'ଣ କଲଣି ତମେ?
ଭାଇ, ହେଲାଣି 2 ବର୍ଷ ପ୍ଲସ୍ ହେଲାଣି।
କେତେ କ'ଣ ସବସ୍କ୍ରାଇବର ହେଇଗଲେ?
ଭାଇ, ଗୋଟେ ଏଇଟାରେ 400+ ସବସ୍କ୍ରାଇବର ଅଛି।
ଡେଲି ବ୍ଲଗ ଅପଲୋଡ଼ କରୁଛ ନା ଏମିତି?
ନାଇଁ, ମାନେ ଗୋଟେ 2-3 ଦିନ ଗ୍ୟାପ୍ ରଖି ରଖି।
ତ ଯେତିକି ଜଣ ବି ଦେଖୁଛ, ନିହାତି ମୋ ଅଡ଼ିଏନ୍ସ ଯେତିକି ଜଣ ବି ଦେଖୁଛ, ନିହାତି ସପୋର୍ଟ କର ଭାଇଟା, ମୋର ଭଲ ପାଇବା ଦିଅ, କାହିଁକିନା ତମମାନଙ୍କର ଭଲ ପାଇବା ତାକୁ ନିହାତି ଦରକାର। ତମମାନେ ଯେତେ ଭଲ ପାଇବା ଦିଅ, ସପୋର୍ଟ କର ତାକୁ। ସପୋର୍ଟ କଲେ ଭାଇଟା ଆମର ଆଗକୁ ଯିବ ନିହାତି। ମତେ ଯେତିକି କରୁଛ ତାକୁ ନିହାତି ସେତିକି ସପୋର୍ଟ କର, ଭଲ ପାଇବା ଦିଅ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ତ ଭାଇମାନେ ଏବେ
ବହୁତ ଭଲ ଜାଗା, ତମ ଜାଗା ଆସିଲି ଫୁଲବାଣୀ ବହୁତ ଭଲ ଲାଗିଲା। ଏବେ ଯାଉଛୁ ବୁଲିବା ପାଇଁ ଯାଉଛୁ ଆମେ, ନିଦ ଭାଙ୍ଗିଲା, ଯାଉଛୁ ନା ବୁଲିବା ପାଇଁ ଯାଉଛୁ।
Thank you ଭାଇ, thank you.
Thank you ଜମା ବି ନାହିଁ, ଭାଇକୁ thank you କୁହନି ଜମା ବି ନାହିଁ।
ଏଇଠି ଭାଇ ଆଉ ତାଙ୍କ ପୁରା ଟିମ୍ ଏବେ ଯାଉଛନ୍ତି ମୁକ୍ଲିଙ୍ଗିଆ ବୁଲିବାକୁ ଯାଉଛନ୍ତି। ଭାଇ, ତମ ଏକ୍ସପିରିଏନ୍ସ ସେୟାର କରିବ ମୁକ୍ଲିଙ୍ଗିଆରେ କେମିତି କ'ଣ ଲାଗିବ?
ଭାଇ, ମୁଁ ଯାଇକି ଆସେ, ନିହାତି ମୁଁ ସେୟାର କରିବି, ମୋ ବ୍ଲଗରେ ଦେଖିବେ ସବୁ ଜାଗା।
ହଁ, ଭାଇଙ୍କ ବ୍ଲଗରେ ଦେଖିପାରିବେ ମୁକ୍ଲିଙ୍ଗିଆର ଏକ୍ସପିରିଏନ୍ସ କେମିତି କ'ଣ ଲାଗିବ କ'ଣ। ଆଉ ଭାଇ, ଆଜି ଏକା ପଳେଇବ ନା କ'ଣ?
ଯାଉ, ଆଗେ ଯାଇକି ସେଠୁ ବୁଲିକି ଆସୁ, ତାପରେ ଦେଖାଯିବ।
କିଛି ପ୍ଲାନ୍ ହେଇନି ନାଇଁ କି?
ନାଇଁ, କିଛି ପ୍ଲାନ୍ ହେଇନି। ଏବେ ଯାଇ ହଠାତ୍ ଗୋଟେ କାମ ପଡିଯାଇଛି, ବାହାରିବା ପାଇଁ ପଡିବ। ତ ଆମେ 3-4 ଦିନ ହେଇଗଲାଣି ଘରୁ, ମାନେ ଘରୁ ବାହାରିକି ଆସିଲୁଣି ଆମେ। ଦେଖାଯାଉ କେତେବେଳେ କଣ ହଉଛି।
ଭାଇ, ଫୁଲବାଣୀ କେମିତି ଲାଗିଲା ଆସିଲା ବେଳକୁ?
ଫୁଲବାଣୀ ବହୁତ ଭଲ ଜାଗା ଲାଗିଲା, ଆସିଲା ବେଳକୁ ଘାଟି ପଡିଲା, ମସ୍ତ ଥିଲା ଜାଗା।
ଆଉ ଶୀତ ଲାଗିଲା, ଥଣ୍ଡା ଲାଗୁଛି?
ନାଇଁ, ଶୀତ ନାହିଁ।
ନାଇଁ ଏବେ?
ଶୀତ ନାହିଁ। ଶୀତ ଡିସେମ୍ବର ମାସ ଯଦି ଆସିଥାନ୍ତା ତାହେଲେ ଶୀତ ହେଇଥାନ୍ତା।
ହଁ, ଡିସେମ୍ବର ମାସରେ ତ ଏ ରାସ୍ତା କିଛି ଦେଖାଯାଉନଥିବ ଏଇଠି।
ଡିସେମ୍ବର ମାସ ଶୀତ ଫୁଲବାଣୀରେ।
ଆଉ ଥରେ ଆସ ଟିକେ ଡିସେମ୍ବର ମାସ।
ଡିସେମ୍ବର ମାସ ମୋ ବାର୍ଥଡେ, ତ ଡିସେମ୍ବର ମାସ ଆଉ ଥରେ ନେକ୍ସଟ ଇୟର ଆସୁ।
ଆରେ ଆରେ ଭାଇ, ଏଇଠୁ ଆସ, ଏଇଠି ସେଲିବ୍ରେଟ କରିବା। ସେଠି ଭାଇଙ୍କ ସବୁ ମାନେ ପୁରା ଟିମ୍ ମେଟ୍ସ ଅଛନ୍ତି, ଦେଖିପାରୁଥିବେ। ଇଆଙ୍କ ହେଲେ ଭାଇ ଆଦିତ୍ୟ ଭାଇ ଗାଣିଥିବେ। ଆଣ୍ଡ ଏଇଠି ତାଙ୍କ ପୁରା ଟିମ୍ ଯାଉଛନ୍ତି, ଏବେ ବାହାରିବେ। ଭାଇଙ୍କ ଏଇ ନୂଆ କାର୍, ଦେନ୍ ଏଠି ବାହାରିବେ ସବୁ ଯାକ। ଏଇଠି ଦେଖିପାରୁଥିବେ ପିଲା। ତ ଭାଇମାନେ, ଏବେ ଭିଲେନ୍ ଭାଇଙ୍କ ସହିତ ଦେଖା ହେଇଗଲି। ତାଙ୍କେ ଟିକେ ମାନେ ଏବେ ଟିକେ ବ୍ୟସ୍ତ ଥିଲେ। ମୁଁ କାଲି ଆସିଥିଲି, କାଲି ତାଙ୍କ ସହିତ ହୋଟେଲକୁ ଆସିଥିଲି। ତାଙ୍କ ଗୋଟେ ଛୋଟିଆ କ୍ଲିପ୍ ବି ଉଠେଇଥିଲି। ଦେନ୍ ତାଙ୍କ ସହିତ ଫଟୋ ଭଳିଆ ବି, ଫଟୋ ବଗେରା ବି କ୍ଲିକ୍ କରିଥିଲି। ବାକି ଏବେ ତ ଭାଇ ଟିକେ ମାନେ ତରତର ଟିକେ, ଆଜି ଟିକେ ମାନେ କ'ଣ କି ତାଙ୍କର ଟିକେ ବିଜି ସ୍କେଡ୍ୟୁଲ୍ଡ ଅଛି। ଆଣ୍ଡ ଆମେ ଗୋଟେ ମସ୍ତ ରିଲ୍ ଗୋଟେ ବନେଇଛୁ, ଯାଇକି ମୋ ଇନଷ୍ଟାଗ୍ରାମ ଚେକ୍ କରିବେ, ନହେଲେ ଲିଙ୍କ୍ ତଳେ ଦେଇଛି। ଆଉ ଭାଇ ମାନେ ଭାଇଙ୍କ ସହିତ ମାନେ ତମେ ବିଶ୍ୱାସ କରିବନି, ତାଙ୍କର ମାନେ ଯେଉଁ ରିଲ୍ସ ହେରିକା ଯେଉଁ ଦେଖୁଥିବେ, ପୁରା ଏଟିଟ୍ୟୁଡ଼ ଭଳିଆ ଲାଗୁଛି। ମାତ୍ର ଭାଇ ମାନେ ଏତେ, ଭାଇ ମାନେ ଏତେ ବଢ଼ିଆ ନା ତାଙ୍କେ ମାନେ ତାଙ୍କ ପୁରା ଟିମ୍, ଭାଇ ଆଦିତ୍ୟ ଭାଇ ଆଉ ଆହୁରି କେତେ ଜାଗା ଭାଇ ଅଛନ୍ତି, ମୁଁ ଏତେ ମାନେ ତାଙ୍କ ନାଁ ଜାଣିନି। ବଟ୍ ଭାଇଙ୍କ ସହିତ ମୋର ପ୍ଲାନ୍ ମାନେ କଥା ଥିଲା ଯେ ଭାଇ ଆସ ଫୁଲବାଣୀ ଆସ, କ'ଣ କେମିତି। ଭାଇଙ୍କ ସହିତ ମୁଁ ଫୋନ୍ରେ କଥା ହେଇଥିଲି। ତ ତାଙ୍କ ସହିତ ବହୁତ ମିଶିଲା ପରେ ମୋତେ ଏତିକି ରିଏଲାଇଜ୍ ହେଲା, ଫାର୍ଷ୍ଟ ଟାଇମ୍ ମିଶିଲି ତାଙ୍କ ଟିମ୍ ସହିତ, ଏତେ ବଢ଼ିଆ, ମାନେ ରିଏଲି ମାନେ ଏତେ ସଫ୍ଟ ମାନେ କଥାବାର୍ତ୍ତା ଯେ ଭାଇ ତୁ ଠିକ୍ ସେ ଆସେ, ଦେଖିକି ଆସେ, ମାନେ ଦେଖିକି ଯା, ମାନେ ଗୋଟେ ନିଜ ଭାଇ ଭଳିଆ ମାନେ ଫିଲ୍ କରେଇଲେ। ବାକି ଏତିକି ଆଜିର ବ୍ଲଗ୍ରେ। ଆଣ୍ଡ ଆଜି ଜଷ୍ଟ ମିଟଅପ୍ ଏମିତି ଜଷ୍ଟ ମୁଁ ମିଟ୍ କରିବାକୁ ଆସିଥିଲି ଭାଇଙ୍କ ସହିତ, ଭିଲେନ୍ ଭାଇଙ୍କ ସହିତ। ମାନେ ଓଡ଼ିଶାର ଗୋଟେ ଯାହାହେଲେ ବି ଗୋଟେ ମୋଷ୍ଟ ପପୁଲାର କ୍ରିଏଟର। ଇନଷ୍ଟାଗ୍ରାମରେ ତ ଭାଇ 2 ଲକ୍ଷ ପ୍ଲସ୍, ଏଇଥିରେ 97K plus, 1 lakh subscribe ହେବାକୁ ଯାଉଛି।
ତ till then take care. Subscribe କରନ୍ତୁ, ଭିଡ଼ିଓ ପସନ୍ଦ ଆସୁଛି ଲାଇକ୍ କମେଣ୍ଟ କରିବେ ଆଣ୍ଡ ଭାଇଙ୍କ ପାଖକୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ଭାଇଙ୍କ ଯେତିକି ଓଏ ଭିଲେନ୍ ଆର୍ମି ଅଛନ୍ତି, ସମସ୍ତେ ସେୟାର, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଯଦି ସାନ ଭାଇଟାକୁ ଭଲ ଲାଗୁଛି ବୋଲି ଭିଡ଼ିଓ, ଦେନ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then take care, bye bye.